ସ୍ୱାଗତ କରୁଛି। କଥା ହେଉଛି, ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଉଛି, ଆମେ କହିଥିଲୁ 21 ତାରିଖରେ ଆଜି ଦ୍ୱିତୀୟ ଫେଜ୍ରେ ଆମେ କିଛି ପ୍ରାର୍ଥୀଙ୍କ ନାଁ ଘୋଷଣା କରିବୁ, କିନ୍ତୁ ଟିକେ ରଣନୀତି ବଦଳେଇଛୁ। ପ୍ରଥମ କଥା ହେଉଛି ଯେ ଆଜି ଯେଉଁ ଘୋଷଣା କରିବାକୁ ଯାଉଛୁ, ଏ ପର୍ଯ୍ୟନ୍ତ ଯେତେ ବି ଇଲେକ୍ସନ୍ ହେଇଛି ବିଜେଡ଼ି ସରକାରକୁ ଆସିବା ପରେ, ଯେଉଁମାନେ ମୁଖ୍ୟ ବିରୋଧୀ ଦଳ ଭୂମିକାରେ ରହୁଛନ୍ତି, ସେମାନେ ମୁଖ୍ୟ ବିରୋଧୀ ଦଳର ଭୂମିକା ଲିଭାଉନାହାନ୍ତି ଏବଂ ଗୋଟେ ମେସେଜ ପୁରା ଓଡ଼ିଶାରେ ଜନତା ଆଗରେ ଯାଉଛି ଯେ କି ନବୀନ ବାବୁଙ୍କର କେହି ପ୍ରତିଦ୍ୱନ୍ଦିତା କରିପାରିବେ ନାହିଁ ଏବଂ ନବୀନ ବାବୁଙ୍କୁ କେହି ସାମ୍ନା କରିପାରିବେ ନାହିଁ। ତେଣୁ ନବୀନ ବାବୁ ହିଁ ଜିତିବେ, ବିଜେଡ଼ି ହିଁ ଜିତିବ। ତେଣୁ ଆପଣ ଯଦି ଦେଖିବେ, ମୁଖ୍ୟ ବିରୋଧୀ ଦଳ ବିଜେପି, ତାଙ୍କର ଯିଏ ବି ନେତା, ସେ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ତାଙ୍କ ସଭାପତି ହୁଅନ୍ତୁ, ସେମାନେ ସମସ୍ତେ ଅନ୍ୟ ଜାଗାରୁ ନିର୍ବାଚନ ଲଢ଼ିବେ କି ନବୀନ ବିରୁଦ୍ଧରେ କେହି ନିର୍ବାଚନ ଲଢ଼ିବେ ନାହିଁ। ଠିକ୍ ସେମିତି କଂଗ୍ରେସ, ତାଙ୍କର ଯେଉଁ ନେତାମାନେ, ସେମାନେ ଅନ୍ୟ ଜାଗାରୁ ନିର୍ବାଚନ ଲଢ଼ିବେ, କିନ୍ତୁ ନବୀନଙ୍କ ବିରୁଦ୍ଧରେ କେହି ଲଢ଼ିବେ ନାହିଁ। ତେଣୁ ଗୋଟେ ମେସେଜ ଯାଉଛି, ନବୀନ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା ଏବଂ ବିଜେଡ଼ି ଦଳ ହେଉଛି ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ଦଳ, ତା ସହିତ କେହି ସାମ୍ନା କରିପାରିବେ ନାହିଁ। ତେଣୁ ପ୍ରଥମେ ନବନିର୍ମାଣ କୃଷକ ସଂଗଠନ କେତେବେଳେ ବି ନିର୍ବାଚନ ମଇଦାନରେ ନଥିଲା। ବାରମ୍ବାର ଜନ ଆନ୍ଦୋଳନକୁ ନେଇକରି ଆଗକୁ ଆଗକୁ ଆସୁଥିବା ବେଳେ, ଯେତେବେଳେ ଆମେ ଚାଷୀ ଆନ୍ଦୋଳନ କରିବା ପାଇଁ ଆସୁଛୁ, ଆମକୁ ସରକାର ଗିରଫ କରିଛନ୍ତି, ରୋକିଛନ୍ତି, ଚାଷୀମାନଙ୍କୁ ଭୁବନେଶ୍ୱର ପୁରେଇ ଦେଇନାହାନ୍ତି। ସେ ଥରେ ନେଇ, ଦୁଇ ଥର ନେଇ, ଚାରି ଚାରି ଥର ହେଇଛି, 2016ରେ ହେଉ, 18ରେ ହେଉ, 19ରେ ହେଉ, 22ରେ ହେଉ। ସେଇଥିପାଇଁ ଆମେ ନିଷ୍ପତ୍ତି କଲୁ ଯେ କି ଏଥରକ ନବନିର୍ମାଣ କୃଷକ ସଂଗଠନ ନିଜେ ନିର୍ବାଚନ ମଇଦାନରେ ଓହ୍ଲେଇବ ଏବଂ ପ୍ରଥମ ଦଫାରେ, ପ୍ରଥମ ଫେଜ୍ରେ ଆମେ 8 ଜଣ ଯେଉଁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କରିବେ, ତାଙ୍କ ନାଁ ଘୋଷଣା କରିଥିଲୁ। କିନ୍ତୁ ଆଜି ଯେଉଁ ଘୋଷଣା କରିବାକୁ ଯାଉଛୁ, ମୁଖ୍ୟ ରୂପରେ ନବୀନ ପଟ୍ଟନାୟକ ବିରୁଦ୍ଧରେ ମୁଁ ନିଜେ ପ୍ରାର୍ଥୀ ହେବି ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଯେଉଁଠୁ ଲଢ଼ିବେ, ଯେକୌଣସି କ୍ଷେତ୍ରରୁ, ଯେକୌଣସି ନିର୍ବାଚନ କନଷ୍ଟିଚୁଏନ୍ସିରୁ ଲଢ଼ିବେ, ବିଧାନସଭା କ୍ଷେତ୍ରରୁ, ସେଇ କ୍ଷେତ୍ରରେ ମୋର ତାଙ୍କ ସହିତ ଲଢ଼େଇ ହେବ, ପ୍ରତିଦ୍ୱନ୍ଦିତା ହେବ ଏବଂ ଗୋଟିଏ ସାର୍ଥକ ଲଢ଼େଇ ନେବା ପାଇଁ ଜୋରଦାର ଲଢ଼େଇକୁ ଆଗକୁ ନେବୁ। ଯେମିତି ଜନ ଆନ୍ଦୋଳନକୁ ଆଗକୁ ନେଇ ଯାଉଥିଲୁ ସାଧାରଣ ଲୋକଙ୍କ ସହିତ, ସେମିତି ସାଧାରଣ ଲୋକଙ୍କୁ ସାଥିରେ ନେଇ ନିର୍ବାଚନ ମଇଦାନରେ ଓହ୍ଲେଇବୁ ଏବଂ ନବୀନ ବାବୁଙ୍କୁ ଧରାଶାୟୀ କରିବୁ ଏଇ ନିର୍ବାଚନ ମଇଦାନରେ। ଏଇ ସଂକଳ୍ପ ନେଇକରି ଆଜି ଏଇ ଘୋଷଣା କରିବାକୁ ଯାଉଛୁ ଯେ କି ମୁଁ ନିର୍ବାଚନ ମଇଦାନରେ ନବୀନ ବାବୁଙ୍କ ବିରୁଦ୍ଧରେ ଠିଆ ହେବି ଏବଂ ତା ସହିତ ଯେଉଁମାନେ ବି ମୁଖ୍ୟ ଭୂମିକାରେ ବିଜେଡ଼ିରେ ଅଛନ୍ତି, ଯେଉଁମାନେ ସରକାରରେ ଅଛନ୍ତି, ରାଜ୍ୟ ସରକାରରେ, ସେ ଆଉ ଯେଉଁମାନେ ସେଇଭଳି ଭୂମିକା ଲିଭଉଛନ୍ତି, ସେ ପାଣ୍ଡିଆନ ହୁଅନ୍ତୁ, ସେ ବବି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ତାଙ୍କ ବିରୁଦ୍ଧରେ ବି ସେଇଭଳି ଲଢ଼ାଇ ହେବ। ଏବଂ ଏଇ କଥାକୁ ନେଇ ଆମେ ଆଜି ଯେଉଁ ଅନ୍ୟ ପ୍ରାର୍ଥୀମାନଙ୍କ ନାଁ ଘୋଷଣା କରିବାର ଥିଲା, ସେ ଘୋଷଣା ଆମେ 31 ଜାନୁଆରୀରେ କରିବୁ। 30ରୁ ଉର୍ଦ୍ଧ୍ୱ ପ୍ରାର୍ଥୀଙ୍କ ନାଁ ଆମେ 31, ସରି, 31 ମାର୍ଚ୍ଚରେ କରିବୁ ଏବଂ 31 ମାର୍ଚ୍ଚରେ ସେ ଘୋଷଣା କରିବୁ। ଯେଉଁମାନେ ଦ୍ୱିତୀୟ ଫେଜ୍ରେ ଆଜି ଘୋଷଣା ହେଉଥିଲା, ସେଇଟା 31 ମାର୍ଚ୍ଚରେ କରିବୁ। କିନ୍ତୁ ଆଜି ଏଇ ଘୋଷଣା କରୁଛୁ ଯେ ନବୀନଙ୍କ ବିରୁଦ୍ଧରେ ମୁଁ ନିଜେ ସିଧା ମଇଦାନରେ ତାଙ୍କର ସମ୍ମୁଖୀନ ହେବି ଏବଂ ନିର୍ବାଚନ ମଇଦାନରେ କିଭଳି ରଣନୀତି ତିଆରି କରିବୁ, ଯେଉଁଥିରେ କି ନବୀନ ବାବୁ ଧରାଶାୟୀ ହେବେ ଏବଂ ଆମେ ନିର୍ବାଚନ ଜିତିବୁ। ଏଇ କଥାକୁ ନେଇକି ଆଜିର ସାମ୍ବାଦିକ ସମ୍ମିଳନୀ।
ଷ୍ଟ୍ରାଟେଜି ସାର୍ କ'ଣ କରିଛନ୍ତି ଏଥର ନିର୍ବାଚନ ପାଇଁ? କ'ଣ ଦଳ ଆଭିମୁଖ୍ୟ ରଖିବ ଲୋକଙ୍କ ପାଖକୁ ଯାଇ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଆମେ ଯେଉଁ ଆନ୍ଦୋଳନ କରିକିରି ଆସୁଥିଲୁ, ଯେଉଁ ଆନ୍ଦୋଳନରେ ଆମେ କୃଷି ଭିତ୍ତିଭୂମି ସହିତ ଚାଷୀର ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ସହିତ ଏ ଯେଉଁ ଆନ୍ଦୋଳନ କରି ଆସୁଥିଲୁ, ତାହା ତ ପ୍ରମୁଖ ମୁଦ୍ଦା ରହିବ, ପ୍ରମୁଖ ବିନ୍ଦୁ ରହିବ। ଯଦି 1% ଚାକିରିଆ ବଜେଟ୍ର 50 ଭାଗ ନେଇଯିବେ, 2,55,000 କୋଟି ଟଙ୍କାରୁ 1,03,000 କୋଟି ଟଙ୍କା ସରକାରୀ କର୍ମଚାରୀମାନେ ନେଇଯିବେ, ତାହେଲେ 80 ଭାଗ ଚାଷୀ କାହିଁକି ବଜେଟ୍ର ଅଧା ନେବ ନାହିଁ? ତାହା ହିଁ ପ୍ରଥମ ବିନ୍ଦୁ ରହିବ। ଠିକ୍ ସେମିତି ଆମେ ଯେଉଁ କଥା କହୁଛୁ, ଚାଷୀ ସୁରକ୍ଷା ଭତ୍ତା, ଚାଷୀ ଯିଏ ଚାଷ କରୁଛି ସେ ସୁରକ୍ଷିତ ରହିବ। ମାସକୁ 20 ବର୍ଷରୁ ତାର ଆକାଉଣ୍ଟରେ 5,000 ଟଙ୍କା ଡିପୋଜିଟ୍ ହେବ। 21,600 କୋଟି ଟଙ୍କା ଯେଉଁଦିନ ନିର୍ବାଚନ ଲଢ଼ିକି ଯିବୁ, ଶପଥ ନେବୁ, ସେଇଦିନ 11ଟାରେ ଶପଥ ନେଲେ 4ଟାରେ ଏ ଅର୍ଡ଼ିନାନ୍ସଟା ପ୍ରଥମ ଜାରି ହେବ। ଠିକ୍ ସେମିତି ବୁଢ଼ାବୁଢ଼ୀଙ୍କର ଭତ୍ତା, ବିକଳାଙ୍ଗ ବିଧବା ଭତ୍ତା ଯେଉଁଟା 1000 ଟଙ୍କା ସରକାର ଘୋଷଣା କରୁଛି, ସେଇଟା 3000 ଟଙ୍କା ହେବ। ଠିକ୍ ସେମିତି ଧାନ କୁଇଣ୍ଟାଲ 3400 ଟଙ୍କା, ଆମେ କେନ୍ଦ୍ରକୁ ଅପେକ୍ଷା କରିବୁ ନାହିଁ। 1100, 1150 ଟଙ୍କା ବୋନସ୍ ଦେଇକିରି ଆମେ ଦେଇପାରିବୁ, ରାଜ୍ୟ ସରକାର ଦେଇପାରିବ, ଦରକାର ନାହିଁ କେନ୍ଦ୍ରକୁ ଚାହିଁବାର। ଏବଂ 3400 ଟଙ୍କା ଧାନ କୁଇଣ୍ଟାଲ ହେବ। ଶିକ୍ଷା ଆଉ ସ୍ୱାସ୍ଥ୍ୟ ଟୋଟାଲ ମୁକ୍ତ ହେବ। ଶିକ୍ଷା ଆଉ ସ୍ୱାସ୍ଥ୍ୟ, ଯିଏ ଯେଉଁ ଜାଗା ପଢ଼ିବ ଆଉ ଯାହାର ଯେଉଁ ପ୍ରକାର ଚିକିତ୍ସା ହେବ, ସେଇଟା ମୁକ୍ତ ଚିକିତ୍ସା ହେବ, ମାଗଣାରେ ଚିକିତ୍ସା ହେବ, ଗୋଟିଏ ପଇସା ଲାଗିବ ନାହିଁ। ମଦ ମୁକ୍ତି ଟୋଟାଲି ହେବ। ଯେଉଁ ମଦ ମାଫିଆମାନେ ଜେଲ୍ ଯିବେ, ସିଏ ମଦ ଦୋକାନ ବନ୍ଦ ହେଲେ ସେ ଜେଲରୁ ଫେରିବେ। ଏଇ ଯେଉଁ କଥା ଗୁଡ଼ିକ ଆମେ ନେଉଛୁ, ଯେଉଁଥିରେ କି ଶିକ୍ଷା ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି ରୋଜଗାର ଠାରୁ ଆରମ୍ଭ କରି ଆମର ଦାଦନ ମୁକ୍ତ ହେବ ଓଡ଼ିଶା। 50 ଲକ୍ଷ ଓଡ଼ିଆ ଦାଦନ ଯାଉଛନ୍ତି, ସିଏ ଦାଦନ ଯିବେ ନାହିଁ, ଏଇଠି 20,000 ରୋଜଗାର କରିପାରିବେ, ତାର ପ୍ରୋଭିଜନ୍ ଏଇଠି ହେଇପାରିବ। ତେଣୁ ଇଏ ଯେଉଁ ବିନ୍ଦୁ ଗୁଡ଼ିକ, ଏବଂ ଦ୍ୱିତୀୟ କଥା, ଆମେ କହିବୁନୁ କେବଳ ସେ ସାଧାରଣ ବ୍ୟକ୍ତିର ଜେଇକୁ ଆରେଷ୍ଟ କରିନିଅ ଯେ 50,000 ଖାଇଗଲା, ଲକ୍ଷେ ଖାଇଗଲା, ବରଂ ଆମେ କହିବୁ ଯେ ଖଣି କମ୍ପାନୀ ଦୁର୍ନୀତିରେ ଆପଣଙ୍କର ଯେଉଁ ମନ୍ତ୍ରୀ ହୁଅନ୍ତୁ, ଯେଉଁ ଅଫିସର ହୁଅନ୍ତୁ, ଯେଉଁମାନେ ହଜାର ହଜାର କୋଟି ଟଙ୍କା ଦୁର୍ନୀତି କରିଛନ୍ତି, ପୋସ୍କୋ ଠାରୁ ଆରମ୍ଭ କରି ବେଦାନ୍ତ ବିଶ୍ୱବିଦ୍ୟାଳୟ ଦୁର୍ନୀତି ଠାରୁ ଆରମ୍ଭ କରି, ବ୍ଲାକ୍ ରୋଜ୍ ଠାରୁ ଆରମ୍ଭ କରି ଯେଉଁ ଦୁର୍ନୀତି ହେଇଛି, ଯେଉଁଠି ଯେତେ ଦୁର୍ନୀତି ହେଇଛି, ସେ ଦୁର୍ନୀତିର ପର୍ଦ୍ଦାଫାଶ ହେବ ଏବଂ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ମନ୍ତ୍ରୀ ଠାରୁ ଆରମ୍ଭ କରି ସେକ୍ରେଟାରୀ ମାନେ ଜେଲ୍ ଯିବେ। ଏଇଟା ଆମର ପ୍ରମୁଖ ଦାବି ରହିବ, ଯେଉଁଟାକୁ ନେଇକରି ଆମେ ସରକାର ଯିବା ଅର୍ଥ ଏମାନେ ବନ୍ଧା ହେବେ।